ଟିକେ କ'ଣ ନା?
ଦେବାଂଶୁ ସାହୁ।
ପାଠ ପଢୁଛ?
ହଁ।
କୋଉ କ୍ଲାସରେ ପଢୁଛ?
ଷଷ୍ଠ।
ଷଷ୍ଠରେ ପଢୁଛ? କୋଉ ସ୍କୁଲରେ ପଢୁଛ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ।
ଆଖିରେ ଆଖିଏ ସ୍ୱପ୍ନ, ମନରେ ଅସୁମାରୀ ଆଶା ଅଭିଳାଷାକୁ ନେଇ ଆସିଥିଲେ ସେ ଶାଶୁ ଘରକୁ। କିନ୍ତୁ ତାଙ୍କ ସବୁ ସ୍ୱପ୍ନ ଆଉ ଆଶା ପାଣି ଫୋଟକା ପରି ଫାଟିଗଲା। ବିବାହର ମାତ୍ର 2 ବର୍ଷ ପରେ ଅଞ୍ଜନାଙ୍କ ଜୀବନରେ ଘୋଟି ଆସିଲା ସତେ ଯେମିତି ଆକାଶର କଳା ବାଦଲ। ହଠାତ୍ ଅଞ୍ଜନାଙ୍କ ସ୍ୱାମୀ ଦୃଷ୍ଟିଶକ୍ତି ହରାଇ ବସିଲେ। ଏହାପରେ ଅଞ୍ଜନାଙ୍କ ଜୀବନରେ ଆରମ୍ଭ ହୋଇଯାଇଥିଲା ସଂଘର୍ଷ ଭରା କାହାଣୀ। ଦୃଢ ଆତ୍ମବିଶ୍ୱାସ ବଳରେ ଏହି ଦୁଃଖ ସମୟରେ ଭାଙ୍ଗି ନ ପଡ଼ି ଦୀର୍ଘ 18 ବର୍ଷ ହେବ ସଂସାରର ବୋଝ ବୋହି ଚାଲିଛନ୍ତି ଅଞ୍ଜନା। ଦେଖିବା ଏହି ରିପୋର୍ଟରୁ।
ଅଞ୍ଜନା ସାହୁ। ଅସୁବିଧା, ବାହାଘର ପରେ ପରେ ସେ ଯାହା ଯେମିତି କାମଧନ୍ଦା କରୁଥିଲେ, ଯାହା ଯେମିତି ଆଡ଼ଜଷ୍ଟ କରି ଚଳି ଯାଉଥିଲୁ। ତାପରେ ତାଙ୍କ ଆଖି ଏମିତି ଖରାପ ହେଇଗଲା, ଆଉ ଚଳେଇଲା ଲୋକ ତ ଘରେ ବସିଲେ, ଆଉ ତ କିଛି ପାଞ୍ଚ ପଇସା ରୋଜଗାର ବି ନାହିଁ। ଆଉ ଘର ତ ଏମିତି ଭଙ୍ଗା ଘର, ଭଙ୍ଗା ଘରେ ରହିଛୁ, ଭାଙ୍ଗି ଭୁଙ୍ଗି ଗଲାଣି। ଆଉ ସରକାର ଯଦି କିଛି ସାହାଯ୍ୟ କରି ଘର ବଖରାଇ ଦିଅନ୍ତେ, ତାହେଲେ ଆମେ ଟିକେ ଚଳନ୍ତୁ। ଆଉ କିଛି ସାହାଯ୍ୟ କଲେ ଆମେ ବି ଚଳନ୍ତୁ। ଆଉ ପୁଅ ତ ଏମିତି ବାମନ, ଆଉ ବହୁତ ଅସୁବିଧାରେ ଆମେ ରହିଛୁ। କିଛି ଆମେ ସୁବିଧା ବି, ଆମର କୌଣସି ସୁବିଧା ବି ଆମର ନାହିଁ।
ଟିକିଏ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଇଏ ହେଉଛନ୍ତି ସାଲେପୁର ବ୍ଲକ ରାଇସୁଙ୍ଗୁଡା ପଞ୍ଚାୟତ କୁସୁମ୍ବି ଗ୍ରାମର କୈଳାସ ସାହୁ ଓ ଅଞ୍ଜନା ସାହୁଙ୍କ ପରିବାର। 2001 ମସିହାରେ ଅଞ୍ଜନା ସାହୁ ସୁନେଲି ସ୍ୱପ୍ନ ନେଇ ବାହା ହୋଇ ଆସିଥିଲେ କୈଳାସଙ୍କ ଘରକୁ। କୈଳାସ ପେଶାରେ ଜଣେ ମଜୁରିଆ ଭାବେ କାର୍ଯ୍ୟ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ହଠାତ୍ ଦିନେ କୈଳାସଙ୍କ ମୁଣ୍ଡ ବିନ୍ଧା ହେଲା, ଆଉ ସେ ଡାକ୍ତରଙ୍କ ପରାମର୍ଶ କ୍ରମେ ନାକରେ ଏକ ଡ୍ରପ୍ ପକାଇବା ପରେ ପ୍ରଥମେ ତାଙ୍କର ବାମ ଆଖି ଓ ପରେ ତାଙ୍କର ଦୁଇଟି ଯାକ ଆଖିରୁ ସେ ଦୃଷ୍ଟିଶକ୍ତି ହରାଇ ବସିଲେ। ପରିବାର ଏକମାତ୍ର ରୋଜଗାରିଆ ମଣିଷ ଯେତେବେଳେ ଭିନ୍ନକ୍ଷମ ହୋଇଗଲା ପରେ ବିଚାରୀ ଏକୁଟିଆ ସ୍ତ୍ରୀ ଲୋକଟିଏ କଣ ବା କରିବେ, କେମିତି ବା ଚଳିବେ? ପରିଶେଷରେ ଅଞ୍ଜନା ପରଘରେ କାମଧନ୍ଦା କରି ମୂଲ ମଜୁରୀ ଲାଗି ସ୍ୱାମୀ ସ୍ତ୍ରୀ ଦିହେଁ ଚଳୁଥିଲେ। ଏତିକିରେ ସରିଲାନି ପରିବାରର ଦୁଃଖ।
ଆଖି ତ ସେ ଗୋଟାଏ ଏ ତାଳୁକାଟା ବିନ୍ଧା ହେଲା, ଏଗୁଡ଼ାକ କିଛି ନାହିଁ, ଖାଲି ଏ ତାଳୁକାଟା।
କେତେ ଦିନ ହେଲାଣି?
ଏ କେତେ ଦିନ ସେମିତି କିଛି କହିହେବନି, ବହୁତ ବର୍ଷ ହେଇଗଲାଣି, ଠିକ୍ ସେ ମନ ନାହିଁ। ସେ ହେବା ଫଳରେ ମୁଁ ସେ ନାକ ରୁନ୍ଧି ହୁଏ ଗୋଟାଏ ନିକୁଡ଼ି, ସେଇଆକୁ କହିଲା, ଜଣେ କହିଲା ତୁମେ ଟିକେ ପକେଇ ଦିଅ, କାଳେ ଭଲ ଲାଗିବ। ତାକୁ ସେଇଠି ଯେଉଁ ଡ୍ରପର୍ ଦେହରେ ପକେଇ ଏଇ ଆଖିଟାକୁ ଗଡ଼ିଲା ପଡ଼ିଲା, କିନ୍ତୁ ଦି ଆଖି ଯାକ ବେକାର ହେଇଗଲା।
କେତେ କେତେ
କେତେ ଦିନ, ବର୍ଷ କଥା କହୁନା।
କେତେ ବର୍ଷ ହେଲାଣି?
ତାମାନେ ମୋତେ ତ ଆସିଗଲାଣି 55।
କିଛି ବର୍ଷ ପରେ ତାଙ୍କର ପୁଅଟିଏ ହେଲା, ଯାହାର ନାମ ଦେବାଂଶୁ। ଭାବିଥିଲେ ଦେବାଂଶୁ ବଡ଼ ହୋଇ ତାଙ୍କୁ ଚଳାଇବ, କିନ୍ତୁ ଭଗବାନ ସେତକ ବି ସାହା ହେଲେନି। ଜନ୍ମ କଲା ପୁଅଟି ଜନ୍ମରୁ ହୋଇଗଲା ଭିନ୍ନକ୍ଷମ ବାମନ। ଆଉ ଏବେ ଗୋଟେ 2 ବର୍ଷର ଝିଅଟିଏ। ଦୁଇ ପିଲା ଓ ଦୃଷ୍ଟିହୀନ ସ୍ୱାମୀର ବୋଝ କାନ୍ଧରେ ହୋଇ ଆଗକୁ ବଢ଼ିଥିଲେ ଅଞ୍ଜନା। ଯାହା ହେଉ, ଅଞ୍ଜନାଙ୍କ ଦୁଃଖକୁ ଲାଘବ କରିବାକୁ ଯାଇ କୁସମ୍ବୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ବର୍ତ୍ତମାନର ମଣ୍ଡଳ ଶିକ୍ଷା ଅଧିକାରୀ ଜଗବନ୍ଧୁ ଶତପଥୀଙ୍କ ସହାୟତାରେ ବିଦ୍ୟାଳୟରେ ପାଚିକା ଭାବେ ନିୟୋଜିତ ହୋଇଛନ୍ତି ଅଞ୍ଜନା। ମାସକୁ ମାତ୍ର 1400 ଟଙ୍କା ଦରମା ଓ ସ୍ୱାମୀଙ୍କର ଭିନ୍ନକ୍ଷମ ଭତ୍ତା ଏବଂ ରାସନ ଚାଉଳ ଗଣ୍ଡକରେ ସେ ଦୁଃଖେ କଷ୍ଟେ ଚଳିବାକୁ ପଡୁଥିବା ବେଳେ ସ୍ୱାମୀଙ୍କର ଔଷଧ ଖରଚ ସାଙ୍ଗକୁ ପିଲାଙ୍କ ପାଠପଢ଼ା। ଏତିକିରେ ଭାଙ୍ଗି ପଡ଼ି ନାହାନ୍ତି ଅଞ୍ଜନା। ବଞ୍ଚିବା ଓ ପରିବାରକୁ ବଞ୍ଚାଇବା ପାଇଁ କରିଚାଲିଛନ୍ତି ସଂଘର୍ଷ। ନୂଆଣିଆ ଚାଳଘର ସାଙ୍ଗକୁ ଝାଟିମାଟି କାନ୍ଥ। ଚାଳ ଛାଣି କରିବାକୁ ପାଖରେ ପଇସାଟିଏ ମଧ୍ୟ ନାହିଁ। ଚାଳ ଉପରେ ପଲିଥିନ୍ ପଡ଼ିଛି। ଘର ଖଣ୍ଡେ ଓ ସାହାଯ୍ୟ ଅପେକ୍ଷାରେ ପୁରା ପରିବାର।
ଉମେଶ କୁମାର ସାହୁ, ଘର କୁସମ୍ବୀ। ମୁଁ ଏ ଗାଁର ସ୍ଥାୟୀ ବାସିନ୍ଦା। ଏମାନେ ହେଉଛନ୍ତି କୈଳାସ ଚନ୍ଦ୍ର ସାହୁ। ଏମାନେ ଦୃଷ୍ଟିହୀନ ବ୍ୟକ୍ତି ଆରମ୍ଭରୁ। ଏମାନଙ୍କର ସେମିତି ବାସଗୃହ ଖଣ୍ଡେ ସେମିତି ବି ଭଲ ନାହିଁ। ଛୋଟ ଛୋଟ ପିଲା ଦୁଇଟା, ସ୍ତ୍ରୀ ଅଛି ଗୋଟେ ସ୍କୁଲରେ ପାଚିକା ଅଛି, ସେଥିରୁ ଯାହା ଦୁଇ ପଇସା ମିଳୁଛି ତାଙ୍କର ଔଷଧ ଖର୍ଚ୍ଚ ଭଲ ମନ୍ଦ ବି ସେଥିରେ ପଳେଇ ଯାଉଛି। ଆଉ ଯେଉଁ ପିଲା ଦୁଇଟା ଅଛନ୍ତି, ଗୋଟେ ଛୋଟ ଛୋଟ, ଗୋଟେ ପୁଅଟି ହେଉଛି ସିଏ ବି ବାମନ।
ଆଉ ଚାଳ ଘର ଆପଣ ତ ଦେଖିପାରୁଛନ୍ତି, ନୂଆଣିଆ ଚାଳ ଘର। ସେ ଚାଳ ଘରରେ କିଛି ଆଉ ନାହିଁ, ଝାଟି ମାଟି ବି ଆସି ଅବସ୍ଥା ହେଇଗଲାଣି, କେତେବେଳେ କ'ଣ ବି ଭାଙ୍ଗି ଭୁଙ୍ଗି ପଡ଼ିବ। ଆଙ୍କ ପାଖରେ ସେମିତି ବି ଆର୍ଥିକ କିଛି କୌଣସି ସମ୍ବଳ ନାହିଁ ଯେ କିଛି ସେମାନେ ଆଗକୁ କିଛି କ'ଣ କରିପାରିବେ, ସେମିତି କିଛି ନାହିଁ। ଯଦି ଆପଣଙ୍କ ଜରିଆରେ ଯଦି ସରକାରଙ୍କ ପାଖରେ ଏ ନିବେଦନ ଯାଇ ପହଞ୍ଚି ପାରିବ, କିଛି ଯଦି ସରକାରଙ୍କ ତରଫରୁ ସାହାଯ୍ୟ ସେମାନଙ୍କୁ ମିଳିବ, ସେମାନେ ହୁଏତ କିଛି ଉପକୃତ ହେଇପାରିବେ, କି ତାଙ୍କ ପିଲାଟା ପାଠଶାଠ ପଢ଼ିକି ଭବିଷ୍ୟତରେ କିଛି ମଣିଷ ହେଇପାରିବ, କି ଗୋଟେ ଆଶା କିଛି ଅଛି, ତାଙ୍କର ଯେଉଁ ସ୍ୱପ୍ନଟା ଅଛି ସେ ସ୍ୱପ୍ନ ସାକାର ହେଇପାରିବ।
ଅସୁବିଧା କ'ଣ, ଆଗେ ଟିକେ ଏମିତି ଭଲ ଦିଶୁଥିଲା ଗୋଟେ ପ୍ରକାରେ, ଏ ଯାହା ଯେମିତି ଅଳ୍ପ ବହୁତ ଟିକେ ମୂଲ ଫୁଲ ନାଗି ହେଉଥିଲା, ଚଳାଚଳ କରୁଥିଲୁ କିଛି ଆଣିକି ପଇସା। ଆଉ ଏ ତ ଧୀରେ ଧୀରେ ବାହାଘର ବର୍ଷ 2 ବର୍ଷ ପରେ ପୁରା ବେକାର ହେଇଗଲି, ଆଉ ଦେଖା ହେଲାନି। ତାପରେ ସିଏ ବର୍ତ୍ତମାନ ଅଛନ୍ତି ଆମ ମିସେସ୍ ଏଠି ସ୍କୁଲରେ ପାଚିକାରେ ଅଛନ୍ତି। ସେଇ ଯେଉଁ 1400 ଟଙ୍କା ପାଉଛୁ, ସେଇଥିରେ ଯାହା ଯେମିତି ଚଳୁଛୁ। ଗଭର୍ଣ୍ଣମେଣ୍ଟ 15 କେଜି ଚାଉଳ ଦେଉଛି, ସେଇଥିରେ ଚଳୁଛୁ। ଆମର ତ ଜମିବାଡ଼ି କିଛି ନାହିଁ। ଆଉ ଛୁଆଟି ପୁଅ ଗୋଟିଏ, ଝିଅ ଗୋଟିଏ। ସେ ପୁଅଟିକି ଆଶା ଯାହା କରୁଥିଲୁ ଯେ ସେ ତ ପୁରା ବାମନ ହେଇଗଲା। ଆଉ ସିଏ ବି ତା ବିଶ୍ୱାସ ଆଶାରେ ଆମେ ଆଶା ରଖିପାରୁନୁ। ସିଏ ଆମକୁ ଚଳେଇବ ବୋଲି ଆଉ କିଛି ନାହିଁ ଆଶା। ଆଉ କ'ଣ କରିବୁ? ଆଉ ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ କରନ୍ତେ, ଏ ଘରଟି ନାହିଁ, ଘର ଅବସ୍ଥା ଗଲାଣି, ଘର ଖଣ୍ଡେ ଦିଅନ୍ତେ। ଆଉ ଲାଟ୍ରିନ୍ ବି ନାହିଁ, ଲାଟ୍ରିନ୍ ଖଣ୍ଡେ ହେଲେ ଟିକେ ଆମେ ଉପକୃତ ହୁଅନ୍ତୁ, ଆଉ କିଛି ସାହାଯ୍ୟ କରନ୍ତେ।
ଦେଖାଯାଉ ଏ ଖବର ପ୍ରସାରଣ ପରେ ସରକାର କି ପ୍ରକାର ସହାୟତା ଯୋଗାଇ ଦେଉଛନ୍ତି ଏହି ଦୁଃଖୀ ପରିବାରକୁ। ସତରେ ଦୃଶ୍ୟ ଓ ଘଟଣା ବୟାନ କରେ ଜୀବନ ଜିଇଁବାର ମାନେ ସଂଘର୍ଷ। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।